ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ପଲ୍ଲୀବାଣୀ ତରଫରୁ ଓଡ଼ିଶା ସାମ୍ବାଦିକତା ପୁରସ୍କାର 2024 ସମାରୋହ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
के मुख्य प्रतिनिधि और ब्यूरो प्रमुख समेत पश्चिमी ओडिशा संस्करण में सहायक संपादक रह चुकी हैं।
ସମାଜର ସକାରାତ୍ମକ ଏବଂ ସଠିକ୍ କଥାକୁ ନିର୍ଭୀକ ଭାବେ ଉପସ୍ଥାପିତ କରିବା ଜଣେ ସାମ୍ବାଦିକର କର୍ତ୍ତବ୍ୟ ହେବା ଆବଶ୍ୟକ ବୋଲି ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି।
संबलपुर ब्यूरो प्रमुख, इसके अलावा साप्ताहिक युगा गणतंत्र अनुपम भारत संवाद में प्रतिनिधि के रूप में काम ओडिया में संपादक हैं।
ଜାତୀୟ ସ୍ତରର ବିଶିଷ୍ଟ ସାମ୍ବାଦିକଙ୍କ ଗହଣରେ ସେ ସାମ୍ବାଦିକଙ୍କୁ ଓଡ଼ିଶା ସାମ୍ବାଦିକତା ପୁରସ୍କାର ଏବଂ ପ୍ରତିଭା ପଟ୍ଟନାୟକ ସାମ୍ବାଦିକ ପୁରସ୍କାର ସମ୍ମାନ ପ୍ରଦାନ କରିଥିଲେ।
2002 से 2004 तक ओटीवी में क्राइम रिपोर्टर के रूप में आपने काम किया।
ଦିଲ୍ଲୀରେ ପଲ୍ଲୀବାଣୀ ଓଡ଼ିଆ ସାମ୍ବାଦିକମାନଙ୍କୁ ପୁରସ୍କୃତ କରିବାର ପରମ୍ପରାକୁ ଜାରି ରଖିଥିବାରୁ ପଲ୍ଲୀବାଣୀ ମିଶନର ଅଧ୍ୟକ୍ଷ ରାମଚନ୍ଦ୍ର ନାଥଙ୍କ କାର୍ଯ୍ୟକୁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି।
2004 से 2007 तक ओटीवी में राजनीतिक रिपोर्टर और साथ में आउटपुट संपादक करंट न्यूज, आप पत्रकारिता में पोस्ट ग्रेजुएट हैं और पिछले 7 वर्षों से इस क्षेत्र में काम कर रही हैं।
ରାଜ୍ୟ, ଦେଶ ଓ ସମ୍ପୂର୍ଣ୍ଣ ମାନବତାର କଲ୍ୟାଣ ପାଇଁ ଆମେ ସମସ୍ତେ ନିଜର ସାମର୍ଥ୍ୟ ଅନୁସାରେ ଦାୟିତ୍ୱ ପାଳନ କରୁ ଏବଂ ଏ ଦିଗରେ ଗଣମାଧ୍ୟମ ଅଗ୍ରଣୀ ଭୂମିକା ନିର୍ବାହ କରିବା ନେଇ ସେ କାମନା କରିଛନ୍ତି।
अक्कास के रूप में की थी। के संबलपुर संस्करण के मुख्य प्रतिनिधि और ब्यूरो प्रमुख समेत पश्चिमी ओडिशा संस्करण में सहायक संपादक रह चुकी हैं।
ଆଗାମୀ ପିଢ଼ିର ଯୁବ ସାମ୍ବାଦିକ ସମାଜରେ ନୂଆ ମାପଦଣ୍ଡ ତିଆରି କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଓଡ଼ିଶାର 7 ଜଣ ସାମ୍ବାଦିକଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷତା ପାଇଁ ସମ୍ମାନିତ କରାଯାଇଛି।
ज्यादा का आपको अनुभव है। ईटीवी ओडिया से शुरू हुआ ये सफर एमबीसी टीवी के साथ एक अलग आकार लेता है और अब न्यूज़ 7 ओडिया में उसी जोश और जुनून के साथ ये सफर आपका जारी है।
ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକା ତଥା ଆସିଷ୍ଟାଣ୍ଟ ମ୍ୟାନେଜିଂ ଏଡିଟର ଆଙ୍କର ଇତିଶ୍ରୀ ନାୟକଙ୍କୁ ଚଳିତ ବର୍ଷ ପାଇଁ ପ୍ରତିଭା ପଟ୍ଟନାୟକ ସାମ୍ବାଦିକତା ସମ୍ମାନରେ ସମ୍ମାନିତ କରାଯାଇଛି।
वर्तमान में न्यूज़ 7 में सहायक एवं संपादक न्यूज के रूप में काम कर रही हैं। पुरस्कार और सम्मान की बात करें तो सर्वश्रेष्ठ।
ବଡ଼ ନିର୍ଭୀକ ଭାବେ କହିବାର ପରମ୍ପରାକୁ ଆପଣମାନେ ଜାରି ରଖିଛନ୍ତି। ରାମଚନ୍ଦ୍ର ଏ ପରମ୍ପରାକୁ ଆଉ ଟିକେ ଆଗକୁ ନେଇକି ଆପଣମାନଙ୍କୁ ସମ୍ମାନ କରିବେ। ଦିଲ୍ଲୀରେ ସମ୍ମାନିତ ହେବା, ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହେବା, ମୁଁ ଦେଖିଲିଣି ଧୀରେ ଧୀରେ ଇଏ ପଲ୍ଲୀବାଣୀ ଆନୁଆଲ ଆୱାର୍ଡଟା ଓଡ଼ିଶାର ନାମୀ ଦାମୀ ସାମ୍ବାଦିକମାନଙ୍କ ଭିତରେ ଗୋଟେ ପ୍ରତିଷ୍ଠାର ବିଷୟ ହେଲାଣି।
କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ଯେଉଁମାନେ ଅଛନ୍ତି, ପ୍ରତିଭାବାନ ସାମ୍ବାଦିକ ଯେଉଁମାନେ ଅଛନ୍ତି, ସେମାନେ ସମ୍ବର୍ଦ୍ଧିତ ହେବା ଉଚିତ, ସମ୍ମାନିତ ହେବା ଉଚିତ। ସେଇ କଥାକୁ ଦୃଷ୍ଟିରେ ରଖି ପଲ୍ଲୀବାଣୀ ମିଶନ 2018 ମସିହା ଠାରୁ ସାମ୍ବାଦିକମାନଙ୍କୁ ସମ୍ମାନିତ କରିବା ଆରମ୍ଭ କରିଛି। ଯେତେବେଳେ କି ଓଡ଼ିଶାରେ ଏ ପରମ୍ପରା ନଥିଲା, ଆମେ ସେ ପରମ୍ପରା ଆରମ୍ଭ କରିଛୁ।
ଆଉ ପଲ୍ଲୀବାଣୀ ଇଟସେଲ୍ଫ ଗୋଟେ ଏମିତି ନା, ପଲ୍ଲୀବାଣୀ କହିଲେ ଓଡ଼ିଶାର ହିଁ ସେଇ ଗାଁ, ସେଇ ମାଟି, ଆଉ ଆମେମାନେ ହିଁ ସବୁ ଲାଗେ ନିଜର ନିଜର ଲାଗୁନି ଦିଲ୍ଲୀରେ ଆସିକି, କାରଣ ଏଠିକାର ଆବହାୱା ଏତେ ଓଡ଼ିଆପଣ ଅଛି, ବୋଧହୁଏ ଆମେ ଓଡ଼ିଶାରେ ବି ଏତିକି କେତେବେଳେ ପାଉନୁ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।